ସରକାରଙ୍କ ମନରେଗା ଯୋଜନା ପ୍ରହସନ ପାଲଟିଛି। ଜବ୍ କାର୍ଡଧାରୀଙ୍କୁ 100 ଦିନର କାମ ଯୋଗାଇ ଦେବା କଥା, କିନ୍ତୁ ଦିନଟିଏ ବି କାମ ପାଇଲେ ନାହିଁ। ପଞ୍ଚାୟତର ଉନ୍ନତି କାମ ମେସିନ୍ ସାହାଯ୍ୟରେ କରାଯାଉଛି। ଶହ ଶହ ଶ୍ରମିକ ପ୍ରତ୍ୟେକ ଦିନ ପରିବାର ପ୍ରତିପୋଷଣ ପାଇଁ 70 କିଲୋମିଟର ଯାଆସ କରୁଛନ୍ତି। ଦାଦନ ରୋକିବା ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କୁ ସର୍ବନିମ୍ନ ବର୍ଷକୁ 100 ଦିନ କାମ ଯୋଗାଇବେ ସରକାର। ଏମାନେ ସବୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ ହେବେ। କିନ୍ତୁ ଜବ୍ କାର୍ଡଧାରୀଙ୍କ ଖାତାରେ 100 ଦିନ କ'ଣ, ଦିନଟିଏ ବି ମଧ୍ୟ କାମ ଯାଇନାହିଁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସବୁ ମେସିନ୍ରେ କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଜବ୍ କାର୍ଡଧାରୀ ଶ୍ରମିକମାନେ ପେଟ ପୋଷିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଜବ୍ କାର୍ଡ଼ ସାର୍ ହେଇଛି, କିନ୍ତୁ ଆମକୁ ତ ଏନ୍ଆର୍ଜି କାମ ତ ସବୁ ଆଜ୍ଞା ମେସିନରେ କରୁଛନ୍ତି। ଆମକୁ କାମ ସାରେ ଦଉନାହାନ୍ତି। ଆମେ ତ ତେଣୁ କାମ ନ ପାଇବା ହେତୁ ଆମ ଛୁଆ ପିଲା ପୋଷିବା ପାଇଁ ଯେଉଁ ବାଟେ ହେଲେ ପୁଣି ଆମର ଖଟୁଛୁ ଆଜ୍ଞା, କ'ଣ କରିବୁ ଆଉ? ସାପସରୁ କାମାକ୍ଷା ଷ୍ଟାଣ୍ଡ ଆସୁଛୁ ସାର୍, 30 କିଲୋମିଟର ସାଇକେଲ ରନିଂ କରି ପୁଣି ଯାଉଛୁ 30 କିଲୋମିଟର, 60 କିଲୋମିଟର। ଆମକୁ ପରିଶ୍ରମ ହେଉଛି, କାରଣ ପଇସା ନହେଲେ ଆଜ୍ଞା କ'ଣ କରିବୁ? ପରିବାର ପୋଷିବୁ ଆଉ।
କାମ ମିଳୁନି ବୋଲି ଆମେ ଆସୁଛୁ କାମାକ୍ଷା କାମ କରିବା।
କେତେ ଦୂର ଆସୁଛ? କେତେ ଟଙ୍କା ଖର୍ଚ୍ଚ ହଉଛି ତମର?
30 କିଲୋମିଟର ହେବ, ଯିବା ଆସିବା 40 ଟଙ୍କା ଖର୍ଚ୍ଚ ହେଉଛି।
କେତେ ଟଙ୍କା ମଜୁରୀ ପାଉଛ? କେତେ ଟଙ୍କା ଖର୍ଚ୍ଚ ଯାଉଛି?
ଆଉ 300 ଟଙ୍କା ଦଉଛନ୍ତି।
ଖର୍ଚ୍ଚ କେତେ ଯାଉଛି?
ଖର୍ଚ୍ଚ 40 ଟଙ୍କା ଆଉ ଯିବା ଆସିବା।
ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ କଙ୍କଡ଼ହାଡ଼ ବ୍ଲକ। ବ୍ଲକରେ 21ଟି ପଞ୍ଚାୟତରେ 31,569 ଜଣ ଜବ୍ କାର୍ଡଧାରୀ କାର୍ଯ୍ୟକ୍ଷମ ଅଛନ୍ତି। କିନ୍ତୁ ବାର୍ଷିକ 100 ଦିନର କାମ ତ ଦୂର କଥା, ଗୋଟିଏ ଦିନ ବି କାମ ପାଇଲେ ନାହିଁ ଏହି ଶ୍ରମିକ। ପରିବାର ପ୍ରତିପୋଷଣ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡୁଛି ଏମାନଙ୍କୁ। କିଛି ଶ୍ରମିକ ରାଜ୍ୟ ତଥା ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିବା ବେଳେ କିଛି ଜିଲ୍ଲା ଭିତରେ ରହି ନିକଟସ୍ଥ ସହରକୁ ଯାଇ ଦିନ ମଜୁରିଆ ଭାବେ କାମ କରୁଛନ୍ତି।
ମୁଁ ଆସିଛୁ କାମାକ୍ଷାନଗରକୁ, ହେଲାଣି 20-30 କିଲୋମିଟର ଆସିଛୁ ଖଟିବା ପାଇଁ। ଜବ୍ କାର୍ଡ଼ ବି ଦିଆହେଇଛି, ଏଇଟା କଣ୍ଟ୍ରାକ୍ଟର ସବୁ ନେଇଯାଉଛନ୍ତି। ଆମେ ତ ଆଉ କିଛି କରିପାରୁନୁ। ଯାହା ହେଲେ ଘର ପୋଷିବା ପାଇଁ ଯାହା ହେଲେ କାମାକ୍ଷାକୁ ଆସିଛୁ କାମ କରିବା ପାଇଁ, ଆଉ କ'ଣ କରିବୁ ଆଉ?
ଆମର ଯେଉଁ ଜବ୍ କାର୍ଡ଼ ବାବଦରେ ଯେଉଁ କାମ ସରକାର ଦେଇଛନ୍ତି ତ 100 ଦିନିଆ କାମ, କିନ୍ତୁ ସେଇ କାମ ବି ଶ୍ରମିକମାନେ ପାଇପାରୁନାହାନ୍ତି। ଏଇଟା ଯାହାହେଲେ ମୁଁ ସରକାରଙ୍କୁ ଅନୁରୋଧ କରିବି ତ କିଛି ସିଏ ୟା ପାଇଁ ପଦକ୍ଷେପ ଟିକେ ନିଆଯାଉ।
ଏନେଇ ବ୍ଲକରେ ଥିବା ଆଦିବାସୀ ସଂଗଠନଗୁଡ଼ିକ ବାରମ୍ବାର ବିଡିଓକୁ ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଲୋକେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ଉପରେ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏନ୍ଆର୍ଜି ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ମେସିନ୍ ଦ୍ୱାରା ହିଁ କାମ ହେଉଛି। ଆଉ ବ୍ଲକ ପ୍ରଶାସନ ହଉ, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ଏଇ ମାନେ ପ୍ରହସନ ନ କରନ୍ତୁ ସରକାର। ଲୋକ ଠିକ୍ ସେ କାମ ପାଇପାରୁନାହାନ୍ତି। ତେଣୁ ଆମେ ବିଗତ ଦିନରେ ମଧ୍ୟ ଆମର ରାଲି ଆନ୍ଦୋଳନ କରିଥିଲୁ। ପ୍ରତିଶ୍ରୁତି ଆମକୁ ଦେଲେ ବ୍ଲକ ବାଲା ଯେ ଆଉ ଏନ୍ଆର୍ଜି ସ୍କିମ୍ରେ ମେସିନ୍ କାମ ହେବନି। ତେଣୁ ଯଦି ସରକାର ନ ଚେତିବେ, ସରକାର ଯଦି ଗରିବ ଲୋକମାନଙ୍କୁ କାମ ନ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ନା, ସେମିତି ଆପଣଙ୍କର ସେ ଯଦି ଅଛି ଏମିତି ଅଭିଯୋଗ, ଆମକୁ ନିଶ୍ଚିତ ଆମେ ତାକୁ ନିର୍ଦ୍ଦେଶ ଦେବୁ ବିଡ଼ିଓଙ୍କୁ ବା ତଦନ୍ତ ଉପଜିଲ୍ଲାପାଳ ଅଛନ୍ତି, ଦେଖିବେ ସେ କାହିଁକି ଏମିତି ହେଉଛି। ଏବଂ କିନ୍ତୁ ବର୍ତ୍ତମାନ ଆମର ଯେତିକି ଅଛି ରୁରାଲ ପାର୍କ ଏବଂ ରୁରାଲ ରୋଡ଼ ଲୋକ ଲାଗିଛନ୍ତି ବୋଲି ତ ଆମର ରିପୋର୍ଟ ଆସୁଛି, କିନ୍ତୁ ସେମିତି ତ ମୁଁ ହେଉଛି, ତଥାପି ଆମେ ତାକୁ ତଦନ୍ତ କରିବୁ।
ସରକାର ଯୋଜନା ଉପରେ ଯୋଜନା କରିଯାଇଛନ୍ତି, କିନ୍ତୁ ଏହାର ସଠିକ୍ ଭାବେ ତଦାରଖ କରାଯାଉନାହିଁ, ଯାହାଫଳରେ ତୃଣମୂଳ ସ୍ତରରେ ଦୁର୍ନୀତିଖୋର କର୍ମଚାରୀମାନେ ଏହାର ଫାଇଦା ନେଇ ଯୋଜନାଗୁଡ଼ିକ ଫେଲ୍ ମାରିବାରେ ସହାୟକ ହେଉଛନ୍ତି। ତେଣୁ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ କେତେ ସଫଳ ହେଉଛି ଓ ଜବ୍ କାର୍ଡଧାରୀଙ୍କୁ କିପରି କାମ ସୁଚାରୁ ରୂପେ ମିଳୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।